ଲାଇଫ୍ରେ ଯେବେ ବି ସାହାଯ୍ୟର ଦରକାର ହୁଏ, କେବଳ ଏଇ ତିନି ବ୍ୟକ୍ତିଙ୍କଠୁ ସାହାଯ୍ୟ ନେବେ, ଆଉ କାହାଠୁ ନୁହେଁ। କାରଣ ସାହାଯ୍ୟ ଯିଏ ବି କରିଥାଏ ଆମକୁ ଲାଇଫ୍ରେ, ସେ ତା'ର ହିସାବ ରଖିଥାଏ, କେବଳ ଏଇ ତିନି ଜଣ ବ୍ୟକ୍ତିଙ୍କ ଛଡ଼ା। ସେ ତିନି ଜଣ କିଏ, ଚାଲନ୍ତୁ ଭିଡ଼ିଓରେ ଆଗକୁ ଜାଣିବା। ନମସ୍କାର, ମୁଁ ଗୌରୀ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଯଦି ମୋର ଭିଡ଼ିଓ ଗୁଡ଼ାକ କିଛି କାମରେ ଲାଗୁଛି, କିଛି ନଲେଜ୍ ବଢ଼ାଉଛି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଗକୁ ଯିବା। ଲାଇଫ୍ରେ ଆମକୁ ବହୁତ ସାରା ପରିସ୍ଥିତି ଆସେ ନା, କେତେବେଳେ ଆମକୁ ସାହାଯ୍ୟ ଦରକାର ହୁଏ, ଆମେ ଲୋକଙ୍କଠୁ ସାହାଯ୍ୟ ବି ନେଉ। ବଟ୍ କିଛି ଲୋକ ନା ସାହାଯ୍ୟ କରିଥାନ୍ତି, ବଟ୍ ସେମାନେ ସମୟ ପଡ଼ିଲେ କହିଦିଅନ୍ତି, ମୁଁ ତୋ ପାଇଁ ଏଇଟା କରିଥିଲି, ସେଇଟା କରିଥିଲି। ଯେବେ ଆମକୁ ଯଦି ଆଗକୁ କିଛି କରିବାର ଥାଏ, ଯଦି ସେ ଆମକୁ କହେ, ଯଦି ଆମେ ତାଠୁ କିଛି ହେଲ୍ପ ନେଇଥାଉ, ହଁ ମୁଁ ତୋତେ ହେଲ୍ପ କରିଥିଲି, ସେଥିପାଇଁ ତୁ ଆଗକୁ ପଳେଇଲୁ, ଏମିତି ମାନେ ପଛରେ କହିଦିଅନ୍ତି। ବଟ୍ କେବଳ ଏଇ ତିନି ଜଣ ବ୍ୟକ୍ତି କେବେ ବି ତା'ର ହିସାବ ରଖିନଥାନ୍ତି। ସେ ତିନି ଜଣ ହେଉଛନ୍ତି ଆମ ବାପା ମା', ଆଉ ସେ ଥାର୍ଡ଼ ବ୍ୟକ୍ତି ଜଣକ ହେଉଛି, ସେ ବ୍ୟକ୍ତି କିଏ ବି ହେଇପାରେ, ଆପଣଙ୍କ ଭାଇ ହେଇପାରେ, ଭଉଣୀ ହେଇପାରେ, ଫ୍ରେଣ୍ଡ ହେଇପାରେ, XYZ ହେଇପାରନ୍ତି। କିନ୍ତୁ ସେ ବ୍ୟକ୍ତି ପାଖରେ ଗୋଟେ କ୍ୱାଲିଟି ଥାଏ, ଯିଏକି ତୁମକୁ ଆଗକୁ ବଢ଼ିବାରେ ତା'ର ମନରେ ଥାଏ, ତୁମକୁ ବହୁତ ଉଚ୍ଚରେ ଦେଖିବା ପାଇଁ ତା'ର ସବୁଠୁ ବଡ଼ ଇଚ୍ଛା ଥାଏ। ସେ ତୁମକୁ ଯେତେ ଆଗକୁ ଗଲେ ତାକୁ ବହୁତ ଖୁସି ଫିଲ୍ ହୁଏ, ଆଗକୁ ବଢ଼େଇବାରେ ସେ ତୁମକୁ ତା'ର ମନୋବୃତ୍ତି ଥାଏ ସେ ବ୍ୟକ୍ତି ଜଣକ। ଏଇ ତିନି ଜଣଙ୍କୁ ଛାଡ଼ିଦେଲେ ସଂସାରରେ ଯିଏ ବି ତୁମକୁ ହେଲ୍ପ କରିବ, ତା'ର ହିସାବ ସେ ନିହାତି ରଖିବ। ତେଣୁକରି ଏଇ ତୃତୀୟ ଜଣକ ଯେଉଁ ବ୍ୟକ୍ତି ଜଣକ ନା, ଏ ତୃତୀୟ ଜଣକ ସବୁବେଳେ ବହୁତ ବାଛିକି ହେଲ୍ପ ନେବା ଦରକାର, ବହୁତ ବାଛିକି। ବେଳେବେଳେ ସାହାଯ୍ୟ କରିଥିବା ବ୍ୟକ୍ତି ଯଦି ଆମେ ରିଟର୍ଣ୍ଣରେ ତାଙ୍କର ହେଲ୍ପ ନ କରୁ, ସେ ବହୁତ ଆଗ୍ରେସିଭ୍, ବ୍ୟାକ୍ ବାଇଟିଂ ସବୁ କରନ୍ତି। ତେଣୁକରି ତୃତୀୟ ଜଣ ବ୍ୟକ୍ତି ଜଣକୁ ଆପଣ ଦେଖିକି ହିଁ ମାନେ ବାଛିବା ଦରକାର ଲାଇଫ୍ରେ, ଏ ବ୍ୟକ୍ତି ଜଣକ କିଏ। ଆଉ ଲାଇଫ୍ରେ ଥାଆନ୍ତି ଆପଣଙ୍କୁ ବହୁତ ଭଲ ପାଆନ୍ତି ସେମାନେ, ଯେଉଁମାନେ କି ତୁମକୁ ଆଗକୁ ଯିବାରେ ସବୁଠୁ ଆନନ୍ଦ ମାନେ ତାଙ୍କୁ ଲାଗେ, ତୁମକୁ ଆଗକୁ ବଢ଼ିବାରେ ସେ ବହୁତ ଖୁସି ହେଇଥାନ୍ତି। ଓକେ, ତ ସେ ତୃତୀୟ ଜଣ ବ୍ୟକ୍ତିଙ୍କୁ ବହୁତ ଖୋଜିବେ। ଆଉ ବାପା ମାଆଙ୍କୁ ତ ଛାଡ଼ିଦିଅ, ବାପା ମାଆ ତ ସବୁବେଳେ ତୁମେ ଯେତେ ଆଗକୁ ଯିବ, ବାପା ମାଆଙ୍କୁ ସବୁଠୁ ଅଧିକା ଖୁସି ଲାଗେ। ଆମକୁ କିଏ ହେଲ୍ପ କରିଛି ନା, 1% ହେଲ୍ପ କରିଛି, ସବୁବେଳେ ତା ପ୍ରତି ଗ୍ରେଟଫୁଲ୍ ରହିବା ଦରକାର। ଆଉ ଯଦି ସେ ଆମକୁ କୌଣସି ପରିସ୍ଥିତିରେ ସାହାଯ୍ୟ କରିଛି, ଆମେ ସବୁବେଳେ ତାକୁ ତା'ର ଡବଲ୍ ଆମେ ତାକୁ କେମିତି ତା'ର ରିଟର୍ଣ୍ଣ କରିବା, ସେଇଟା ସବୁବେଳେ ଭାବିବା ଉଚିତ। ତାହେଲେ ଆମେ ଜଣେ ଆମକୁ ଯଦି ହେଲ୍ପ କରିଛି, ତାହେଲେ ସେ ଆମକୁ କେବେ ବି ତା'ର ପଛପଟେ କେବେ ବି କହିପାରିବନି। ଆମକୁ ଆମର ଅସୁବିଧା ଥିଲା, ଆମକୁ ଜଣେ କିଏ ହେଲ୍ପ କଲା, ତା'ର ପେ ବ୍ୟାକ୍ ନିହାତି କରିବା ଦରକାର, ରିପେ ନିହାତି କରିବା ଦରକାର। ଯଦି ଆଜି ଥିଲା ଏଇ ଛୋଟ କଥାଟେ, ଯଦି ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much ମୋତେ ଏତେ ସମୟ ଧରି ଶୁଣିଲେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।